Hello friends, Jay Jagannath. Welcome to my channel Sanjh Passion. Friends, ମୁଁ ଆଜି ଆପଣମାନଙ୍କର ଗୋଲାପ ଗଛର ସବୁ ସମସ୍ୟାର ସମାଧାନ ନେଇକି ଆସିଛି। କ'ଣ ଆପଣଙ୍କର ଗୋଲାପ ଗଛରେ କୌଣସି ନୂଆ ଡାଳ ଆସୁନାହିଁ କି? କି ଗୋଟେ ବି ନୂଆ ଗ୍ରୋଥ୍ ଆସୁନାହିଁ? ଆଉ ନୂଆ ଗ୍ରୋଥ୍ ଆସିଛି ଆପଣମାନଙ୍କର ଗଛରେ, କିନ୍ତୁ ଗଛରେ ଫୁଲ ଆସୁନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇସବୁ ସମସ୍ୟାର ସମାଧାନ ପାଇଁ ମୁଁ ନେଇକି ଆସିଛି ବହୁତ ସୁନ୍ଦର ଟିପ୍ସ, ଯାହାକି ଏବେ ଆପଣମାନଙ୍କ ଗଛରେ ଯଦି ଆପଣ ଏଇ ଟିପ୍ସଟି ଆପ୍ଲାଏ କରିବେ, ତେବେ ଆପଣଙ୍କ ଗଛରେ ନୂଆ ଡାଳ ଆସିବା ସହିତ ବହୁତ ସାରା କଢ଼ ଆସିବ ଆଉ ବଡ଼ ବଡ଼ ଫୁଲ ମଧ୍ୟ ଫୁଟିବ। ଆଉ ମଧ୍ୟ ଏଇ ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ଗୋଲାପ ଗଛଟି ଶୁଖିଯାଉଛି ଆଉ ସେଇଟା ବଞ୍ଚିବାର ସମ୍ଭାବନା ନାହିଁ, ତାହେଲେ ଆପଣମାନେ ସେଇ ଗଛଟିକୁ କିପରି ଭାବରେ ବଞ୍ଚେଇବେ ଆଉ ସେଥିରେ କ'ଣ ଫର୍ଟିଲାଇଜର୍ ଦେବେ ବା ସାର ଦେବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତେବେ ଫ୍ରେଣ୍ଡସ୍, ଆମେ ଆମର ଗୋଲାପ ଗଛଟିକୁ କିପରି ବୁସି ବନେଇବା ବା ଗହଳିଆ ବନେଇବା ଆଉ ସେଥିରେ ବହୁତ ସାରା ଫୁଲ କିପରି ଏଇ ଶୀତ ଦିନେ ଆମେ ପାଇପାରିବା। ଆମ ଗୋଲାପ ଗଛରେ ଯେତେ ବହୁତ ସାରା ଡାଳ ଆସିବ, ସେତେ କଢ଼ ଆମ ଡାଳରେ ଆସିବ ଆଉ ଆମ ଗଛରେ ବହୁତ ସାରା ଫୁଲ ମଧ୍ୟ ଫୁଟିବ। ଏଠି ଆପଣଙ୍କୁ ପାଞ୍ଚଟି କଥାର ଧ୍ୟାନ ରଖିବାକୁ ପଡ଼ିବ, ଯାହାଫଳରେ କି ଆପଣ ଆପଣଙ୍କ ଗଛରେ ବହୁତ ସାରା ଫୁଲ ପାଇପାରିବେ। ପ୍ରଥମ କଥା ହେଉଛି, ଏଇ ସମୟଟି ହେଉଛି ସବୁଠୁ ବେଷ୍ଟ ସମୟ ଫ୍ରେଣ୍ଡସ୍, ଯେଉଁଟାକି ଆମେ ଆମ ଗଛରେ କଟିଂ କରିବା ସମୟ, ମାନେ ପ୍ରୁନିଂ କରିବା ସମୟ। ଆମେ ଯଦି ଆମ ଗଛକୁ ଏଇ ସମୟରେ ଅଳ୍ପ ଅଳ୍ପ ଉପରୁ ଉପରୁ କାଟିଦେବା, ତାହେଲେ ସେଥିରେ ବହୁତ ସାରା ନୂଆ ବ୍ରାଞ୍ଚେସ୍ ଆସିବ ଆଉ ଆମକୁ ବହୁତ ସାରା ଫୁଲ ମଧ୍ୟ ମିଳିପାରିବ। ଶୀତ ଆରମ୍ଭ ହେବାକୁ ବସିଅଛି, ତେଣୁ ଏଇ ସମୟରେ ଆମେ ଯଦି ଆମ ଗୋଲାପ ଗଛରେ କଟିଂ କରିବା, ତେବେ ସେଥିରୁ ଏଇ ସମୟରେ ନୂଆ ଡାଳ ବାହାରିବ ଆଉ ବହୁତ ସାରା ଫୁଲ ଆଉ କଢ଼ରେ ଲଦି ହେବ ଆମର ଗଛଟି। ଆପଣଙ୍କ ଗୋଲାପ ଗଛରେ ଯେଉଁ ଶୁଖିଲା ଡାଳ ଗୁଡ଼ିକ ଅଛି କିମ୍ବା ଶୁଖିଲା ପତ୍ର ଅଛି, ସେଗୁଡ଼ିକୁ ଆପଣମାନେ କାଟି ଦିଅନ୍ତୁ। ଆଉ ଯଦି ଗ୍ରୀନି ଡାଳ ବି ଅଛି, ମାନେ ସବୁଜ ଡାଳ ଅଛି, ତା'ର ଉପରୁ ଉପରୁ ଟିକେ ଟିକେ କାଟି ଦିଅନ୍ତୁ, ଯଦି ଆପଣ ପ୍ରୁନିଂ କରିନାହାନ୍ତି। ଆଉ ଯଦି କରିଛନ୍ତି, ତାହେଲେ ଆମେ ଏଥିରେ କ'ଣ ସାର ଦେବା, ମୁଁ ତାହା ଆଗକୁ କହିବି, ଯାହାଫଳରେ କି ଆମ ଗଛରେ ବହୁତ ସାରା ଫୁଲ ମିଳିପାରିବ। ହଁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଗଛର ଡାଳ ଗୁଡ଼ିକୁ କଟିଂ କରୁଛନ୍ତି, ସେଇ ଗଛଟିକୁ ଖରାରେ ରଖନ୍ତୁ। ପୁରା ଟାଇଁ ଟାଇଁଆ ଖରା ଯେଉଁଠି ପଡ଼ିଛି, ସେଇ ଯେଉଁ କଟିଂ ଜାଗା ଗୁଡ଼ିକ ଶୁଖିଯିବ ଯେପରି ଆଉ ସେଗୁଡ଼ିକ ଯେମିତି ଡାଇବ୍ୟାକ୍ ନ ହୁଏ। ମାନେ ଦେଖିଛନ୍ତି ଆପଣମାନେ, ଯଦି ଡାଳଟିକୁ କାଟୁଛନ୍ତି, ସେଇ ଡାଳଟି ପୁରା ଶୁଖି ଶୁଖି ଗଛଟିକୁ ନଷ୍ଟ କରିଦେଇଥାଏ। କିନ୍ତୁ ଆମେ ଯଦି ଖରା ସମୟରେ ଏଇ ଗଛଟିକୁ ଆମେ ରଖିବା ଖରାରେ, ତାହେଲେ ସେଇ ଯେଉଁ କିଛି ଏରିଆ ଆମର ଡାଳଟି ଶୁଖି ଯାଇଥାଏ ଆଉ ସେଥିରୁ ନୂଆ ନୂଆ ଡାଳ ବାହାରିଥାଏ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଗଛକୁ ଏଠି କଟିଂ କରିଦେଇଥିଲି ଆଉ ସେଥିରେ କେତେ ସାରା ନୂଆ ବ୍ରାଞ୍ଚେସ୍ ମଧ୍ୟ ଆସିକିରି ଫୁଲ ମଧ୍ୟ ଆସିଲାଣି ମୋ ଗଛରେ। କିନ୍ତୁ ଏମିତି କିଛି ଯଦି ଆପଣମାନଙ୍କର ଗୋଲାପ ପଟ୍ରେ କିଛି ଅନାବନା ଗଛ ବା କିଛି ଘାସ ଉଠିଛି, ସେଗୁଡ଼ିକୁ ମଧ୍ୟ ସଫା କରିଦିଅନ୍ତୁ, ଯାହାଫଳରେ କି ଆମେ ଯେଉଁ ସାରଟି ଏଇ ଗଛ ମୂଳରେ ଦେବା, ତାହା ଗଛ ହିଁ ଗ୍ରହଣ କରି ତା'ର ନୂଆ ବ୍ରାଞ୍ଚେସ୍ ଆଣିବାରେ ଆଉ କଢ଼ ଆଣିବାରେ ଯେପରି ୟୁଜ୍ କରିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଏଠି ପାଚିଲା ପତ୍ର ଗୁଡ଼ିକ ବା ଯେଉଁ ଶୁଖି ଯାଇଥିବା ପତ୍ର ଗୁଡ଼ିକୁ ବାହାର କରିଦେଉଛି। ଆପଣମାନେ ମଧ୍ୟ ଆପଣଙ୍କ ଗଛରୁ ସେହିପରି ବାହାର କରିଦିଅନ୍ତୁ, କାରଣ ତାକୁ ଶୁଖେଇବା ପାଇଁକି ଗଛଟି ଯେଉଁ ସାର ୟୁଜ୍ କରିବ, ତାହା ନୂଆ ଡାଳ ଆସିବାରେ ୟୁଜ୍ କରିବ। ହଁ, ଏକାଥରକେ ଆପଣମାନେ ସେଇ ଶୁଖିଲା ପତ୍ର ବା ଖରାପ ପତ୍ର ଗୁଡ଼ିକୁ ବାହାର କରନ୍ତୁ ନାହିଁ। ଗୋଟେ ଦିନ 2 ଦିନ ଏମିତି ଗ୍ୟାପ୍ରେ ଦୁଇ ତିନୋଟି, ଚାରି ପାଞ୍ଚଟି ଡାଳ ଏ ପତ୍ରକୁ ତାହାକୁ ବାହାର କରିନିଅନ୍ତୁ, ଯାହାଫଳରେ କି ଗଛର କୌଣସି କ୍ଷତି ହେବ ନାହିଁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମୋର ଗଛକୁ ଯେଉଁ କଟିଂ କରିଥିଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେଥିରେ ସବୁ ନୂଆ ନୂଆ ଡାଳ ମଧ୍ୟ ଆସିଲାଣି ଆଉ ଗୋଟେ ଗୋଟେ ଫୁଲ ମଧ୍ୟ ଫୁଟିଲାଣି। ଆଉ ଏହା ହେଉଛି ମୁଁ ପ୍ରିପେୟାର କରୁଛି ଏଇ ଗଛଟିକୁ ଶୀତଦିନେ କିପରି ଏଥିରୁ ଅଧିକା ଫୁଲ ପାଇପାରିବି। ତାହେଲେ ଦେଖନ୍ତୁ କେମିତି ଭାବରେ ମୋ ଗଛରେ ଫୁଲ ମଧ୍ୟ ଫୁଟିଛି। ତାପରେ ଫ୍ରେଣ୍ଡସ୍, ଆମେ ଆମ ଗଛର ମାଟିଟିକୁ ପୁରା ଶୁଖିବାକୁ ଦେବା, କାରଣ ଏଇ ସମୟରେ ଶୀତ ଆସିବା ବେଳେ ଗଛର ମାଟି ଠିକ୍ ଭାବରେ ଶୁଖିନଥାଏ। ତେଣୁ ଏବେ ଯଦି ଆମେ ଗଛର ମାଟିଟିକୁ ଶୁଖେଇଦେବା ବା ତା'ର ଯେଉଁ ମାଟି ଗୁଡ଼ିକୁ ଖୁରସେଇକିରି ଶୁଖେଇଦେବା, ତାହେଲେ ସେଥିରେ ଥିବା ସବୁ ଫଙ୍ଗସ୍ ମରିଯାଇଥାନ୍ତି ବା ପୋକ ମରିଯାଇଥାନ୍ତି ଆଉ ଆମ ଗଛର ଚେରକୁ ନଷ୍ଟ କରିନଥାନ୍ତି। ତେଣୁ ଆପଣମାନେ ମଝିରେ ମଝିରେ ସପ୍ତାହରେ ଦୁଇଥର ଆପଣଙ୍କ ଗଛର ମାଟିକୁ ଖୁର୍ସେଇ ଦିଅନ୍ତୁ ଆଉ ତାକୁ ଗୋଟେ ଦିନ ଖରା ଖାଇବାକୁ ଛାଡ଼ି ଦିଅନ୍ତୁ। ଦେଖିବେ, ଆପଣଙ୍କ ଗଛରେ ଯେଉଁ ଚେର ଅଛି ତାହା କେବେ ହେଲେ ଖରାପ ହେବ ନାହିଁ କି ଗଛକୁ ମଧ୍ୟ ଖରାପ କରିବ ନାହିଁ। ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ଏଇଥିପାଇଁ କି ପୁରୁଣା ପତ୍ର ଗୁଡ଼ିକୁ ହଟେଇବା ପାଇଁ ଗଛରୁ କହିଲି, କାରଣ ଯେବେ ଆମେ ଦେଖିବା ଯେ ଆମ ଗଛରେ ନୂଆ ନୂଆ ଗ୍ରୋଥ ଆସିଲାଣି ବା ନୂଆ ନୂଆ ଡାଳ ଆସିଲାଣି, ତାହେଲେ ଆମେ ସେଇ ପୁରୁଣା ପତ୍ର ଗୁଡ଼ିକୁ ହଟେଇ ଦେବା, ଯାହାଫଳରେ କି ଆପଣମାନେ ଜାଣିଛନ୍ତି ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଆଉ ସେ ଖାଦ୍ୟ ପ୍ରସ୍ତୁତ ହେବା ଯଦି କମ୍ ହୋଇଯାଏ, ତାହେଲେ ଗଛଟି ନୂଆ ନୂଆ ଗ୍ରୋଥ ବାହାର କରିଥାଏ, ଯାହାଫଳରେ କି ଗଛକୁ ଖାଦ୍ୟ ପ୍ରସ୍ତୁତି ପାଇଁକି ପତ୍ରର ଆବଶ୍ୟକତା ପଡ଼ିଥାଏ। ତେଣୁ ଆପଣମାନେ ସେଇ ଯେଉଁ ପୁରୁଣା ପତ୍ର ଗୁଡ଼ିକୁ ହଟେଇ ଦିଅନ୍ତୁ, ଯାହାଫଳରେ କି ଆମ ଗଛରେ ଲାଗିଥିବା ଫଙ୍ଗସ୍ କିମ୍ବା ଯେଉଁ ପୁରୁଣା ପତ୍ର ଗୁଡ଼ିକ ସବୁ ରିମୁଭ୍ ହେଇଯିବ ଆଉ ସେଥିରେ ନୂଆ ନୂଆ ଡାଳ ମଧ୍ୟ ଆସିବ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଗଛରେ ପାଣି ଦେଉଛନ୍ତି, ସେତେବେଳେ ଗଛର ଚାରିଆଡ଼େ ପତ୍ର, ଡାଳ ଚାରିଆଡ଼େ ପାଣିକୁ ସ୍ପ୍ରେ କରିଦିଅନ୍ତୁ। ତାହା ଆପଣ ପାଇପ୍ରେ କରିପାରିବେ, ନହେଲେ ସ୍ପ୍ରେ ବଟଲରେ ମଧ୍ୟ ପାଣି ସ୍ପ୍ରେ କରିପାରିବେ। ଏହା କରିବା ଦ୍ୱାରା ଆପଣମାନଙ୍କର ଗଛରେ ଯେତେ ସବୁ ଫଙ୍ଗସ୍ ଲାଗିଥିବ, ସେଗୁଡ଼ିକ ତ ରିମୁଭ୍ ହେଇଯିବେ ଆଉ ପୁଣି ଗଛରେ ଆମର ନମି ବନି ରହିବ। ଆଉ ହଁ ଫ୍ରେଣ୍ଡସ୍, ମନେ ରଖିବେ ଯେ ଏହା କେବଳ ସକାଳ ଟାଇମ୍ରେ ହିଁ ସ୍ପ୍ରେ କରିବେ, ଯାହାଫଳରେ କି ଏହା ଯେଉଁ ଦିନଯାକର ଖରାରେ ଶୁଖିଯିବ ଆଉ ରାତିରେ ତାହା ଆମର ପତ୍ରମାନଙ୍କରେ ଫଙ୍ଗସ୍ ଲାଗିବେନି। ତେବେ ଆସନ୍ତୁ, ଏହି ସମୟରେ ଆମେ ଆମର ଗୋଲାପ ଗଛରେ କ'ଣ ସାର ଦେବା, ଯାହାଫଳରେ କି ଆମ ଗଛରେ ବହୁତ ସାରା ନୂଆ ନୂଆ ଡାଳ ଆସିବା ସହିତ ଫୁଲ ମଧ୍ୟ ବହୁତ ଆସିବ ଆଉ ମଧ୍ୟ ମାଟିରେ ଲାଗିଥିବା ପୋକ ସବୁ ରିମୁଭ୍ ହେଇଯିବେ ବା ନଷ୍ଟ ହୋଇଯିବେ। ଆଉ ସେଇ ସାରଟିକୁ ଚାଲନ୍ତୁ ଏବେ ବନେଇବା। ହଁ ଫ୍ରେଣ୍ଡସ୍, ଆମ ବଗିଚାରେ ମିଳୁଥିବା ଆଲୋଭେରାର ପତ୍ର, ଆଲୋଭେରାର ପତ୍ରକୁ କିଛି ଆଣି ଆମେ ତାହାକୁ ଛୋଟ ଛୋଟ କାଟି କରି ତାକୁ ଧୋଇ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଦେଖନ୍ତୁ, ମୁଁ ଯେପରି ଭାବରେ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଫ୍ରେଣ୍ଡସ୍, ଗଛର ଗ୍ରୋଥ୍ ବଢ଼େଇବା ପାଇଁ ଆଲୋଭେରାର ଏଇ ପାଣି ହେଉଛି ସବୁଠୁ ବେଷ୍ଟ ଫର୍ଟିଲାଇଜର ବା ସାର। ଏହାକୁ ଆପଣମାନେ ଦୁଇ ପ୍ରକାରରେ ୟୁଜ୍ କରିପାରିବେ। ଆସନ୍ତୁ ଜାଣିବା କିପରି। ମୁଁ ଏଠି 2 ଚାମଚ ଆଲୋଭେରାର ପାଣି ନେଇଛି ଆଉ ସେଥିରେ ହାଫ୍ ଲିଟର ପାଣି ମିକ୍ସ କରିଦେଇଛି ଆଉ ସେଥିରେ ହାଫ୍ ଚାମଚ ହଳଦୀ ମଧ୍ୟ ମିକ୍ସ କରିଛି। ତାପରେ ଫ୍ରେଣ୍ଡସ୍, ଆମେ ନେବା ଆମ ଘରେ ମିଳୁଥିବା ଅଧ ଚାମଚ ଫ୍ରେଶ୍ ଚାପତି, ଯେଉଁଥିରେ କି ବହୁତ ମାତ୍ରାରେ ନାଇଟ୍ରୋଜେନ୍ ଥାଏ ଆଉ ଏହା ଆମ ଗଛକୁ ଏସିଡ଼ିକ୍ ବନେଇଥାଏ, ଯାହାଫଳରେ କି ମାଟିଟି ଆମର ଭୁରଭୁରିଆ ହୋଇଥାଏ ଆଉ ଗଛଟିରେ ଆମର ଏଇ ନାଇଟ୍ରୋଜେନ୍ ଭଲ ଭଲ ନୂଆ ନୂଆ ଡାଳ ଆଣିଥାଏ ଆଉ ବହୁତ ସାରା କଢ଼ ମଧ୍ୟ ଆଣିଥାଏ। ତେଣୁ ଫ୍ରେଣ୍ଡସ୍, ମୁଁ ଏଠି ସେଇ ପାଣିକୁ ସବୁଯାକ ମିକ୍ସ କରିଦେଇଛି। ଆମର ହଳଦୀ, ଆଲୋଭେରାର ପାଣି ଆଉ ଚାପତିକୁ ମିକ୍ସ କରିଦେଇ ଏଥର ଆସନ୍ତୁ, ଯେଉଁ ଗଛଟିକୁ ଆମେ କଟିଂ କରିଥିବା ସେଇ ଗଛର ମୂଳରେ ଦେଇଦେବା, ଯାହାଫଳରେ କି ସେଇ ଯେଉଁ କଟିଂ ଜାଗାମାନଙ୍କରୁ ଆମର ନୂଆ ନୂଆ ସବୁ ଡାଳ ବାହାରିବ ଆଉ ଆମ ଗଛଟି ଗହଳିଆ ହେବ। ଏଇ ଦେଖନ୍ତୁ, ମୋର ଗଛଟିରେ ମୁଁ ଯେଉଁ କାଟି ଦେଇଥିଲି ସେଇ ଡାଳ ଗୁଡ଼ିକୁ ସେଇ ପଟଟିରେ ହିଁ ମୁଁ ଏଇ ସାରଟିକୁ ଦେଉଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଏଇ ସାରକୁ କେବଳ 15 ଦିନରେ ଥରେ ଲେଖା ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ ସେକେଣ୍ଡ ପ୍ରୋସେସ୍ଟି। ସେକେଣ୍ଡ ପ୍ରୋସେସ୍ରେ ସେମିତି ମୁଁ ଏଠି ନେଇଯାଇଛି 2 ଚାମଚ ଆଲୋଭେରାର ପାଣି ଆଉ ସେଥିରେ ମିକ୍ସ କରିଦେଇଛି ହାଫ୍ ଲିଟର ସାଧା ପାଣି। ଆଉ ତାପରେ ଆମେ ନେବା ଏଠି ଫ୍ରେଣ୍ଡସ୍, ଆମ ଘରେ ମିଳୁଥିବା ବା ରୋଷେଇ ଘରେ ମିଳୁଥିବା ଆମର କଫି ପାଉଡ଼ର। କଫି ପାଉଡ଼ରରୁ ମୁଁ ଏଠି ନେଇଯାଇଛି ହାଫ୍ ଚାମଚ। ହାଫ୍ ଚାମଚ କଫି ପାଉଡ଼ରରେ ମଧ୍ୟ ନାଇଟ୍ରୋଜେନର ମାତ୍ରା ବହୁତ ଥାଏ, ଯାହାଫଳରେ କି ଆମ ଗଛରେ ଯଦି ନୂଆ ଡାଳ ଆସୁନଥିବ, ଆମ ଗଛରେ ଯଦି କୌଣସି ପତ୍ର ଆସୁନଥିବ, କଢ଼ ଆସୁନଥିବ, ତେବେ ତାହା ଏହା ପୂରଣ କରିଥାଏ। ଆଉ ଆଲୋଭେରା ଜେଲ୍ରେ ଆଉ ହଳଦୀରେ ବହୁତ ମାତ୍ରାରେ ଆଣ୍ଟି ଫଙ୍ଗସର ଗୁଣ ଥାଏ, ଯାହାଫଳରେ କି ଗଛରେ ଆମେ ଏଇ ମିଶ୍ରଣଟିକୁ ଦେଲା ମାନେ ମାଟିରେ ଥିବା ଫଙ୍ଗସ୍ ତ ମାନେ ପୋକ ସବୁ ତ ମରିଯାଇଥାନ୍ତି, ଯେଉଁଟା ବ୍ୟାଡ଼୍ ବ୍ୟାକ୍ଟେରିଆ ଥାନ୍ତି ସେଗୁଡ଼ିକ ମରିଯାଇଥାନ୍ତି। ଆଉ ଆମର ଏଇ କଫି ପାଉଡ଼ର ଦେବା ଦ୍ୱାରା ଆମ ଗଛରେ ନୂଆ ନୂଆ ଗ୍ରୋଥ୍ ଆସିଥାଏ ଆଉ ଫୁଲ ମଧ୍ୟ ଆସିଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ପାଣିକୁ ମୁଁ ଆଉ ଗୋଟେ ପଟରେ ଦେଲି। ସେଇ ଗୋଟିଏ ପଟରେ ଆପଣମାନେ ସେଇ ପାଣିକୁ ଦିଅନ୍ତୁ ନାହିଁ, ଯେଉଁଟାକି ଆମର ଚା ପାଣି ଆଉ କଫି ପାଣିକୁ ଅଲଗା ଅଲଗା ପଟରେ ଦିଅନ୍ତୁ।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ଗଛ ଯଦି କଟିଂ କରିଦେଇଛନ୍ତି ଆଉ ସେଥିରେ କଢ଼ ଆସିବା ପାଇଁକି ଚାହୁଁଛନ୍ତି, ତାହେଲେ ଆପଣମାନେ ଯେଉଁ କଦଳୀର ଚୋପାକୁ ଶୁଖେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ଆପଣଙ୍କ ଗଛରେ 1 ଚାମଚ ବା 2 ଚାମଚ ପଟ୍ ଦେଖିକି ଦେଇଦିଅନ୍ତୁ। ଦେଖିବେ, ଆମ କଦଳୀ ଚୋପାରେ ଯେଉଁ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ମାଙ୍ଗାନିଜ୍ ଏଇସବୁ ଜିନିଷ ଯେଉଁ ଥିବ, ଆମର ଯେଉଁ ନ୍ୟୁଟ୍ରିସନ୍ ଥାଏ ଏଥିରେ, ତାହା ଆମ ଗଛରେ ବହୁତ ସାରା କଢ଼ ଆସିବାରେ ଆଉ ଫୁଲ ଆସିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଯଦି କଦଳୀ ଚୋପାକୁ ଶୁଖେଇକି ଦେଉଛନ୍ତି, ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ, ନହେଲେ ପିଆଜର ଚୋପାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନେ ଏଠି ଦେଇପାରିବେ। ହଁ, କିନ୍ତୁ ଶୁଖିଲା ଫର୍ମରେ ଦେଲେ ତାହା ଅଧିକ ଭଲ କାମ କରିଥାଏ। ତେଣୁ ଆପଣମାନେ ସେଇ ଦୁଇଟି ଯାକ ଚୋପାକୁ ଶୁଖେଇ କରି ଗ୍ରାଇଣ୍ଡିଙ୍ଗ କରି ଆର ମୂଳରେ 2 2 ଚାମଚ ଦେଇଦିଅନ୍ତୁ। ଦେଖିବେ, ବହୁତ ଶୀଘ୍ର ଆପଣଙ୍କ ଗଛରେ ମୋ ଗଛ ଭଳି ଏମିତି ଫୁଲ ଆସିବ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହିଛି, ମୁଁ ମୋର ଗଛରେ କୌଣସି କେମିକାଲ ଫର୍ଟିଲାଇଜର୍ ଦିଏ ନାହିଁ। ମୁଁ ମୋର ଘରୋଇ ସାର ଗୁଡ଼ିକୁ ୟୁଜ୍ କରି ମୋ ଗଛରୁ ଏମିତି ସବୁ ଫୁଲ ପାଇଥାଏ। ତେଣୁ ଆପଣମାନେ ଭିଡ଼ିଓଟି ଯଦି ଆପଣମାନଙ୍କୁ ୟୁଜଫୁଲ୍ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଯଦି ନୂଆ କରି ମୋ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯଦି କିଛି କୋଶ୍ଚିନ୍ ପଚାରିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଗୋଲାପ ରିଲେଟେଡ଼୍ ହେଉ କିମ୍ବା କୌଣସି ପ୍ଲାଣ୍ଟ ରିଲେଟେଡ଼୍ ହେଉ, କୋଶ୍ଚିନ୍ କରିପାରିବେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଉପାୟରେ ମୋର ଗଛରୁ କିପରି ଭାବରେ ବହୁତ ସାରା ଫୁଲ ପାଇପାରୁଛି ଆଉ ମୋ ଗଛକୁ କେତେ ସୁନ୍ଦର ଭାବରେ ଗ୍ରୋଥ୍ ମଧ୍ୟ କରେଇଛି। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ୟୁଜଫୁଲ୍ ଭିଡ଼ିଓରେ। ସେତେବେଳ ପାଇଁ ଜୟ ଜଗନ୍ନାଥ।